ଓଡ଼ିଶା ଖବର ଉପରେ। କିଏ ଯିବେ ରାଜ୍ୟସଭା? କାହା ମୁଣ୍ଡରେ ବିଜେଡ଼ି ସୁପ୍ରିମୋ ନବୀନ ପିନ୍ଧାଇବେ ରାଜ୍ୟସଭା ମୁକୁଟ? ଏହାକୁ ନେଇ ଗତ କିଛିଦିନ ଧରି ପାୱାର କରିଡରରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ପଞ୍ଚାୟତିରାଜ ଓ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଏକ ମନ୍ତବ୍ୟ ରାଜ୍ୟସଭା ରାଜନୀତିକୁ ସରଗରମ କରିଛି। ଆସନ୍ତା ଏପ୍ରିଲରେ ଓଡ଼ିଶାରୁ ତିନୋଟି ରାଜ୍ୟସଭା ଆସନ ଖାଲି ହେବ। ସାଂସଦ ଅନଙ୍ଗ ଉଦୟ ସିଂହଦେଓ, ଦିଲୀପ ତିର୍କୀ ଓ ଏ ଭି ସ୍ୱାମୀଙ୍କ କାର୍ଯ୍ୟକାଳ ପୂରୁଛି। ଏମାନଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ କାହାକୁ ରାଜ୍ୟସଭା ପଠାଇବେ, ସେ ନେଇ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଗଲାଣି। ତିନି ଜଣଙ୍କ ମଧ୍ୟରୁ ରାଜନୈତିକ ସମୀକରଣ ଦୃଷ୍ଟିରୁ ଦିଲୀପ ତିର୍କୀଙ୍କୁ ଆଉଥରେ ରାଜ୍ୟସଭା ଟିକଟ ମିଳିବା ନେଇ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶା ରାଜନୀତିରେ ଅନଙ୍ଗ ଉଦୟ ସିଂହଦେଓ ଆଉଥରେ ରାଜ୍ୟସଭା ଟିକେଟ୍ ପାଇବା ନେଇ ସନ୍ଦେହ ରହିଛି। ତେବେ ଚର୍ଚ୍ଚା ଅନୁଯାୟୀ 2019 ସାଧାରଣ ନିର୍ବାଚନରେ କିଛି ବରିଷ୍ଠ ଓ ବୟୋଜ୍ୟେଷ୍ଠ ନେତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବେନି ନବୀନ। ସାଧାରଣ ନିର୍ବାଚନରେ ବାଦ୍ ପଡ଼ୁଥିବା ଏହି ନେତାମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ରାଜ୍ୟସଭାରେ ଥଇଥାନ କରାଯିବା ନେଇ ଆଲୋଚନା ହେଉଛି। ଏଭଳି ଚର୍ଚ୍ଚା ଭିତରେ ଆଜି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ରାଜ୍ୟସଭା ଯିବା ନେଇ ମନ୍ତବ୍ୟ ବିଜେଡି ରାଜନୀତିକୁ ସରଗରମ କରିଛି। ରାଜ୍ୟସଭାକୁ ଯିବାକୁ ଚାହିଁବେ କି ବୋଲି ଗଣମାଧ୍ୟମର ପ୍ରଶ୍ନରେ ମହାରଥୀ ଆଗ୍ରହ ପ୍ରକାଶ କରିଥିଲେ। 6 ଥର ବିଧାୟକ ପରେ ଏକାଧିକ ବାର ମନ୍ତ୍ରୀ ହୋଇସାରିଲେଣି। ଏବେ ରାଜ୍ୟସଭାକୁ ଯିବାକୁ ସେ ଆଗ୍ରହୀ ଥିବା କହିଛନ୍ତି। କିନ୍ତୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାକୁ ସେ ସମ୍ମାନ ଜଣାଇବେ। ଏମିତି ବି ପଞ୍ଚାୟତିରାଜ, କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ପୁଣି ଥରେ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ, ନହେଲେ ରାଜ୍ୟସଭାକୁ ଯିବେ। ରାଜ୍ୟସଭା ଗଣିତ କହୁଛି, ଏଥର ଖାଲି ହେବାକୁ ଥିବା ତିନୋଟି ଯାକ ଆସନ ବିଜେଡି ଖାତାକୁ ଯିବ। ଜିତିବା ପାଇଁ ଜଣେ ପ୍ରାର୍ଥୀଙ୍କୁ 37 ବିଧାୟକଙ୍କ ସମର୍ଥନ ଦରକାର। ସଂଖ୍ୟା ଦୃଷ୍ଟିରୁ 37 ବିଧାୟକଙ୍କ ସମର୍ଥନ କେବଳ ବିଜେଡିକୁ ଛାଡ଼ିଦେଲେ ଆଉ କାହା ପାଖରେ ନାହିଁ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।